ଫ୍ରେଣ୍ଡସ୍, ଲିଟିଲ୍ ଷ୍ଟାରର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଲୋଚନା କରିବି ଛୋଟ ପିଲାମାନଙ୍କର କାନ୍ଦିବା ପ୍ରସଙ୍ଗରେ। ଆଜ୍ଞା ହଁ, ଗୋଟେ ଛୋଟ ଛୁଆର ମାନସିକତାକୁ ତା ମା ଛଡ଼ା ଆଉ କିଏ ବୁଝିବ? ଦୁନିଆ ବିଷୟରେ ଜାଣିନଥିବା ଅବୋଧ ଶିଶୁଟି ତାର ଅନ୍ତରର ବେଦନା କେବଳ କାନ୍ଦିବା ମାଧ୍ୟମରେ ଦର୍ଶାଇଥାଏ। ଆଉ ତାର କାନ୍ଦିବା ଭଙ୍ଗୀକୁ ଲକ୍ଷ୍ୟ କରି ତା ମା ହିଁ ଠଉରାଇ ପାରିବ ଯେ ଛୁଆଟି କ'ଣ ପାଇଁ କାନ୍ଦୁଛି। ହଁ ଫ୍ରେଣ୍ଡସ୍, ମୁଁ ଆଜି କେତେକ ଟିପ୍ସ କହୁଛି। ଆଶା କରେ ସବୁ ମାଆମାନେ ଏହି ଟିପ୍ସ ଗୁଡ଼ିକୁ ଫଲୋଅପ୍ କରିବେ। ଆଜ୍ଞା ହଁ, ଶିଶୁର ପ୍ରଥମ କାନ୍ଦିବାର କାରଣ ହେଉଛି ତା ଭୋକ। କଥା କହି ପାରୁନଥିବା ଚପଳ ଶିଶୁଟି ତାର କ୍ଷୁଧାକୁ ପ୍ରକାଶ କରିପାରିନଥାଏ, ଜୋରରେ କାନ୍ଦି ଉଠେ। ଆଉ ତାକୁ ସଙ୍ଗେ ସଙ୍ଗେ କୋଳେଇ ନେଇ ସ୍ତନ୍ୟପାନ କରାଇବା ଉଚିତ। ଯଦି ପିଲାଟି ସ୍ତନ୍ୟପାନ କଲା ପରେ ବି ମୁହଁ ଫେରାଇ ବେଶୀ କାନ୍ଦି ଉଠେ, ତେବେ ଭାବନ୍ତୁ ପିଲାଟିକୁ ହୁଏତ ଶୋଇ ଶୋଇ ବିରକ୍ତି ଭାବ ଆସିଯାଇଛି କିମ୍ବା ଗୋଟେ ଜାଗାରେ ରହିବାକୁ ଭଲ ଲାଗୁନି। ତେବେ ତାକୁ ଟିକେ କାନ୍ଧରେ ପକାଇ ବାହାରକୁ ବୁଲେଇ ନିଅନ୍ତୁ କିମ୍ବା ଖେଳନା ଦେଖାଇ ବୁଝାଇବାକୁ ଚେଷ୍ଟା କରନ୍ତୁ। ଭଲ ମନ୍ଦ ବୁଝିପାରୁନଥିବା ଶିଶୁଟି ବେଳେବେଳେ ଗୋଟିଏ କ୍ଷତିକାରକ ଜିନିଷ ପାଇଁ ଜିଦି କରି କାନ୍ଦି ଉଠେ। ଉଦାହରଣ ସ୍ୱରୂପ, ଛୋଟ ପିଲାମାନେ ନିଆଁ ପ୍ରତି ଆକର୍ଷିତ ହୋଇ ତାକୁ ଛୁଇଁବାକୁ ଚେଷ୍ଟା କରନ୍ତି। ଯଥାସମ୍ଭବ ଆପଣ ଏହି ଜିନିଷ ସବୁ ସେମାନଙ୍କଠାରୁ ଦୂରେଇ ରଖନ୍ତୁ ଅଥବା ତାକୁ ଅନ୍ୟ ଜିନିଷର ଲୋଭ ଦେଖାଇ ଦୂରେଇ ନିଅନ୍ତୁ। ବେଳେବେଳେ ଛୁଆଟି ଅନ୍ୟ କାହା ପାଖରେ ଥିଲେ ହଠାତ୍ ବିରକ୍ତ ହୋଇ କାନ୍ଦି ଉଠେ। ତାର କାରଣ କଥା କହି ପାରୁନଥିବା ପିଲାଟି ମନେ ମନେ ତା ମାଆକୁ ଖୋଜେ। ତେବେ ତୁରନ୍ତ ତାକୁ ତା ମା ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବି ହେଇପାରେ, ପ୍ରାୟ ପିଲାମାନଙ୍କୁ ନିଦ ଲାଗିଲେ ସେମାନେ କାନ୍ଦିଥାନ୍ତି। ଯଦି ପିଲାଟିର ଖେଳନା କିମ୍ବା ସ୍ତନ୍ୟପାନରେ ଇଚ୍ଛା ନାହିଁ, ତେବେ ତାକୁ ଧୋରେ ବାଇଆ ଧୋ କିମ୍ବା ଲୋରି ଶୁଣେଇ ଶୁଆଇବାକୁ ଚେଷ୍ଟା କରନ୍ତୁ। ଆଉ ପିଲାଟି ଯଦି ସ୍ତନ୍ୟପାନ କରୁନି କି ବୁଲାଇ ବୁଲାଇ ବୁଝେଇ ବି ବୁଝୁନି କିମ୍ବା ଗେଲ କରି ଶୁଆଇଲେ ବି ଶୋଉନି, ତେବେ ଭାବି ନିଅନ୍ତୁ ପିଲାଟିର ଭିତରେ ଭିତରେ ଦେହ କ'ଣ ହେଉଛି ଆଉ ସେ ବହୁତ ଜୋରେ କାନ୍ଦୁଛି, ଯାହା ସେ ପ୍ରକାଶ କରିପାରୁନି। ତେବେ ତୁରନ୍ତ ତାକୁ ମେଡ଼ିକାଲ ନେଇ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ହଁ ଫ୍ରେଣ୍ଡସ୍, ଆମର ବିଶ୍ୱାସ ଯେ ଉପରୋକ୍ତ ଟିପ୍ସରୁ ଆପଣ ନିଶ୍ଚୟ ମାପିପାରିବେ ଯେ ଆପଣଙ୍କ ଶିଶୁଟିର କାନ୍ଦିବାର କାରଣ। ଧନ୍ୟବାଦ।